ଏକ ଜଙ୍ଗଲରେ ଦୁଇଟି ମିଟୁ ରହୁଥିଲେ। ସେ ଦୁଇ ଜଣ ଭାଇ ଥିଲେ। ବଣ୍ଟି ମିଟୁ ଥିଲା ବଡ଼ ଭାଇ ଆଉ ବବଲୁ ମିଟୁ ଥିଲା ସାନ ଭାଇ।
ଆରେ ବବଲୁ, ଆଜି ମୋର ବାପାଙ୍କ କଥା ଭାରି ମନେ ପଡୁଛି। ବାପା ଏବେ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ସେ ଲଗେଇଥିବା ଏ ପିଜୁଳି ଗଛ ଆମ ପାଖରେ ଅଛି। ଏଇଟା ଆମ ବାପାଙ୍କର ଶେଷ ସ୍ମୃତି। ହଁ ଭାଇ, ତୁମେ ଠିକ କହିଛ। ବାପା ଲଗେଇଥିବା ଏ ପିଜୁଳି ଗଛର ଆମେ ବହୁତ ଯତ୍ନ ନେବା, ତାକୁ କେବେ ବି ମରିବାକୁ ଦେବାନି।
ଏମିତି ଦୁଇ ଭାଇ ସବୁଦିନ ସେ ପିଜୁଳି ଗଛ ମୂଳରେ ପାଣି ଦେଉଥିଲେ ଆଉ ତାର ବହୁତ ଯତ୍ନ ନେଉଥିଲେ। କିଛି ଦିନ ପରେ ବଣ୍ଟି ମିଟୁର ବାହାଘର ଲତା ମିଟୁ ସହ ହେଇଗଲା। ଲତା ବହୁତ ଲୋଭୀ ସ୍ୱଭାବର ଥିଲା। ଦିନେ ସେ ବଣ୍ଟି ମିଟୁକୁ କହିଲା, ଆରେ ଶୁଣୁଛ, ମୁଁ କ'ଣ କହୁଥିଲି କି ତୁମ ବାପା ବି ଏବେ ନାହାନ୍ତି, ତୁମେ ଏ ଘରର ବଡ଼ ପୁଅ। ତୁମ ବାପାଙ୍କର ସେଇ ଯୋଉ ପିଜୁଳି ଗଛ ଅଛି, ତାକୁ ଏବେ ତୁମେ ତୁମ ଭାଇ ସହ ଭାଗ କରିନିଅ। ସେମିତି ହେଲେ ଆମେ ନିଜର ଏକ ବ୍ୟବସାୟ ଆରମ୍ଭ କରିପାରିବା।
ହଁ, ତୁ ଠିକ କହିଛୁ। ମୁଁ ଏ ଘରର ବଡ଼ ମାନେ ମୁଁ ବେଶୀ ଭାଗ ନେବି। ମୁଁ ଖୁବ୍ ଶୀଘ୍ର ସେ ପିଜୁଳି ଗଛର ଭାଗ କରିଦେବି। ବବଲୁ ମିଟୁକୁ ବୋକା ବନେଇବା ବହୁତ ସହଜ। ମୁଁ ବାପାଙ୍କର ସବୁ କିଛି ନେଇଯିବି, ସେ ଜାଣି ବି ପାରିବନି।
ସେପଟେ ବବଲୁ ମିଟୁ ଆଉ ଟିକି ଚଢେଇ ବହୁତ ଭଲ ସାଙ୍ଗ ଥିଲେ। ଟିକି ଚଢେଇ ଥିଲା ବହୁତ ଚାଲାକ। ସେ ବଣ୍ଟି ମିଟୁର ସ୍ୱଭାବ ଜାଣିଥିଲା। ଦିନେ ସେ ବବଲୁ ମିଟୁକୁ କହିଲା, ଆରେ ବବଲୁ ମିଟୁ, ତୁ ସବୁବେଳେ ଟିକେ ସତର୍କ ରହିଥିବୁ। ତୋ ବଡ଼ ଭାଇ ବହୁତ ସ୍ୱାର୍ଥପର, ସେ ତତେ କେତେବେଳେ ବି ଧୋକା ଦେଇଦେବ।
ନା ନା ଟିକି ଚଢେଇ, ମୁଁ ମୋ ଭାଇ ବିଷୟରେ ଏମିତି କେବେ ବି ଭାବି ପାରିବିନି। ସେ ଖରାପ ନୁହନ୍ତି, କେବଳ ଭାଉଜ ଆସିଲା ପରେ ଟିକେ ବଦଳି ଯାଇଛନ୍ତି।
ବବଲୁ ମିଟୁର ଏଇ ସରଳ ସ୍ୱଭାବ ଯୋଗୁଁ ତାର ବଡ଼ ଭାଇ ତାକୁ ସବୁ ସମୟରେ ଠକୁଥିଲା। ପରଦିନ ସକାଳେ ବଣ୍ଟି ମିଟୁ ତା ସାନ ଭାଇକୁ ସେଇ ପିଜୁଳି ଗଛ ତଳକୁ ଡାକିଲା ଆଉ ତାକୁ କହିଲା,
ଆରେ ବବଲୁ, ମୁଁ ତୋର ବଡ଼ ଭାଇ, ବାପା ବି ଏବେ ନାହାନ୍ତି। ମୁଁ ବଡ଼ ହେଇଥିବାରୁ ଏବେଠୁ ମୁଁ ସବୁ ନିଷ୍ପତ୍ତି ନେବି। ଆଜିଠୁ ଏ ପିଜୁଳି ଗଛର ସବୁ ଫଳ ମୋର। ପ୍ରତିବର୍ଷ ଏଇ ଗଛ ଯେତେ ବି ଫଳ ଦେବ ମୁଁ ସବୁ ନେବି। ତୁ ଫଳରୁ କେବେ ଭାଗ ନେଇପାରିବୁନି। ହେଲେ ହଁ, ଏ ଗଛର ଡାଳ ପତ୍ର ଛାଇ ସବୁ ତୋର। ଯେତେବେଳେ ଏ ଗଛ ବୁଢ଼ା ହେଇଯିବ, ତୁ ତାର କାଠ କାଟି ବ୍ୟବସାୟ ଆରମ୍ଭ କରିପାରିବୁ। ଏବେ କହ, ତୁ ଏ ଭାଗରେ ରାଜି କି ନୁହଁ? ଭାଇ, ମୁଁ ଜାଣିଛି ତୁମେ କେବେ ବି ଭୁଲ ନିଷ୍ପତ୍ତି ନେବନି। ମୁଁ ତମର ଏ କଥାରେ ରାଜି। ଆଉ ଗୋଟେ କଥା, ଆମର ଏ ଭାଗ ବିଷୟରେ ତୁ ଜଙ୍ଗଲରେ କାହାକୁ ବି କହିବୁନି, ବୁଝିଲୁ? ଠିକ ଅଛି ଭାଇ, ତୁମେ ଯାହା କହିବ ମୁଁ ସେମିତି କରିବି।
ପରଦିନ ସକାଳେ ବବଲୁ ମିଟୁ ପିଜୁଳି ଗଛ ତଳେ ବସିଥିଲା। ତାକୁ ବହୁତ ଭୋକ ଲାଗିଲା। ସେ ଗୋଟେ ପିଜୁଳି ଖାଇବା ପାଇଁ ଯେମିତି ଗଛ ଉପରକୁ ଗଲା, ହଠାତ୍ ତାର ବଡ଼ ଭାଇ ସେଠାରେ ପହଞ୍ଚିଗଲା। ସେ ବହୁତ ରାଗି ଯାଇଥିଲା।
ଆରେ ବବଲୁ, ତୁ ଏ କ'ଣ କରୁଛୁ? କାଲିକାର କଥା କ'ଣ ତୁ ଭୁଲିଗଲୁ? ମୁଁ ତତେ କହିଥିଲି ନା ତୁ ଏ ଗଛରୁ ଗୋଟେ ବି ଫଳ ନେଇପାରିବୁନି। ଭାଇ, ମତେ ଭାରି ଭୋକ ଲାଗୁଥିଲା, ସେଥିପାଇଁ ଗୋଟେ ପିଜୁଳି ତୋଳି ଖାଉଥିଲି। ଯଦି ମୁଁ ପିଜୁଳି ନ ଖାଇବି ତାହେଲେ କ'ଣ ଖାଇବି? ସେ କଥା ମୁଁ ଜାଣିନି। ମୁଁ ତତେ ଗୋଟେ ବି ପିଜୁଳି ଦେଇପାରିବିନି। ତୁ ବି ଯା, ଅନ୍ୟ ଚଢ଼େଇମାନଙ୍କ ପରି ପରିଶ୍ରମ କରି ଖାଇବା ଯୋଗାଡ଼ କରିବୁ।
ବଡ଼ ଭାଇର ଏମିତି କଥା ଶୁଣି ବବଲୁ ମିଟୁ ମନ ଦୁଃଖରେ ସେଠାରୁ ଚାଲିଗଲା। ଏମିତି ବେଶ କିଛି ଦିନ ବିତିଗଲା। ବଣ୍ଟି ମିଟୁ ପାଖ ଜଙ୍ଗଲରେ ନିଜ ପିଜୁଳି ବିକ୍ରି କରୁଥିଲା। ଧୀରେ ଧୀରେ ସେ ବହୁତ ଧନୀ ହେଇଗଲା। ସେ ନିଜ ପାଇଁ ଏକ ବଡ଼ ଘର କିଣିଲା। ଆରେ ବବଲୁ, ମୁଁ କିଛି ଦିନ ହେଲା ଦେଖୁଛି ତୁ ଜଙ୍ଗଲରେ ବୁଲି ବୁଲି ଖାଇବା ଯୋଗାଡ଼ କରୁଛୁ, ହେଲେ କ'ଣ ପାଇଁ? ତୋ ପାଖରେ ତ ତୋ ବାପାଙ୍କର ଏତେ ବଡ଼ ଗୋଟେ ପିଜୁଳି ଗଛ ଅଛି।
ଟିକି ଚଢେଇ, ତୁ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ ମୁଁ ତତେ କିଛି ବି ଲୁଚେଇବିନି। ମୋ ବଡ଼ ଭାଇ ମତେ ଏକଥା କହିବାକୁ ମନା କରିଥିଲେ, ତଥାପି ମୁଁ ତତେ ଏକଥା କହୁଛି। ମୋ ବଡ଼ ଭାଇ ପିଜୁଳି ଗଛକୁ ଭାଗ କରିଛନ୍ତି। ଉପର ଭାଗ ତାଙ୍କର, ଯୋଉଠି ଗଛରେ ଫଳ ଧରେ, ସେଥିପାଇଁ ସବୁ ଫଳ ତାଙ୍କର। ଆଉ ଗଛର ତଳ ଭାଗ ମୋର। ଗଛ ଯେତେବେଳେ ବୁଢ଼ା ହେଇଯିବ, ମୁଁ ସେ ଗଛକୁ କାଟି ତା କାଠରେ ବ୍ୟବସାୟ ଆରମ୍ଭ କରିବି। ଆଉ ହଁ, ଗଛର ଛାଇ ବି ମୋର।
ଆରେ ବବଲୁ ମିଟୁ, ତୁ ସତରେ କେତେ ସରଳ। ତୋର ଏଇ ସରଳ ସ୍ୱଭାବ ଯୋଗୁଁ ତୋ ଭାଇ ତୋର ଏତେ ଫାଇଦା ଉଠଉଛି।
ମାନେ ତୁ ଏସବୁ କ'ଣ କହୁଛୁ?
ମୁଁ ଏକଦମ ଠିକ କଥା କହୁଛି। ତୋ ବଡ଼ ଭାଇ ତୋତେ ବୋକା ବନେଇଛି। ଗଛର ଫଳ ହିଁ କାମରେ ଆସେ, ଯୋଉଟା ପୁରାପୁରି ତୋ ଭାଇ ନେଇଯାଇଛି। ଆଉ ତୁ କାଠ ବ୍ୟବସାୟ ସେତେବେଳେ କରିପାରିବୁ ଯେତେବେଳେ ଗଛ ବୁଢ଼ା ହେବ। ଗଛ ଏତେ ଶୀଘ୍ର ବୁଢ଼ା ହୁଏନି। ତୋ ଛୁଆମାନେ ବି ବଡ଼ ହେଇସାରିଥିବେ, ତଥାପି ଗଛ ବୁଢ଼ା ହେଇନଥିବ। ତୁ କାଠ ବ୍ୟବସାୟ ଆରମ୍ଭ କରିବୁ କେବେ? ସେଥିପାଇଁ କହୁଛି, ତୋ ଭାଇ ତୋତେ ବୋକା ବନେଇଛି। ସେମାନଙ୍କର ସବୁ କଥା ତଳେ ରହି କାଉ ବି ଶୁଣୁଥିଲା। ସେ ଶୀଘ୍ର ତାଙ୍କ ପାଖକୁ ଗଲା।
ଆରେ ବବଲୁ ମିଟୁ, ମୁଁ ଜାଣିଥିଲି ତୋର ବଡ଼ ଭାଇ ତତେ ଦିନେ ନା ଦିନେ ଧୋକା ଦେବ। ଏବେ ବି ବେଶୀ ଡେରି ହେଇନି, ତୁ ଚାହିଁଲେ ଏବେ ବି ତୋ ଭାଇକୁ ଉଚିତ ଶିକ୍ଷା ଦେଇପାରିବୁ।
କାଉ, ଟିକି ଚଢେଇ, ତମମାନଙ୍କୁ ବହୁତ ଧନ୍ୟବାଦ। ତମେମାନେ ଆଜି ମୋର ଆଖି ଖୋଲିଦେଲ। ଗଛମାନଙ୍କ ଉପରେ ମୋର ଏତେ ଜ୍ଞାନ ନଥିବାରୁ ମୋ ବଡ଼ ଭାଇ ମୋର ବହୁତ ଫାଇଦା ଉଠେଇଲେ। ହେଲେ ଆଉ ନୁହଁ, ମୁଁ କାଲି ହିଁ ମୋ ବଡ଼ ଭାଇଠୁ ମୋର ସଠିକ୍ ଭାଗ ନେବି।
ପରଦିନ ସକାଳେ ବବଲୁ ମିଟୁ ପିଜୁଳି ଗଛ ତଳେ ବସିଥିଲା। କିଛି ସମୟ ପରେ ତା ବଡ଼ ଭାଇ ବଣ୍ଟି ମିଟୁ ସେଠାକୁ ଆସିଲା। ସେ କିଛି ପିଜୁଳି ତୋଳି ତଳେ ପକେଇଲା। ତାପରେ ସେ ପିଜୁଳି ନେବା ପାଇଁ ଯେମିତି ତଳକୁ ଆସିଲା, ବବଲୁ ମିଟୁ ତାକୁ କହିଲା,
ବଡ଼ ଭାଇ, ଏ ଗଛର ଛାଇ ମୋର। ଗଛ ଛାଇରେ ଯାହା ବି ଜିନିଷ ଆସିବ ତା ବି ମୋର ହେଇଯିବ। ତୁମର ଏ ପିଜୁଳି ସବୁ ମୋ ଗଛର ଛାଇ ତଳେ ଅଛି, ମାନେ ଏସବୁ ଏବେ ମୋର। ଆରେ ଆରେ ବବଲୁ, ତୁ ଏସବୁ କ'ଣ କହିଯାଉଛୁ? ତୁମେ ଯାହା ଭାଗ କରିଥିଲ ମୁଁ ତ ସେଇଆ କହିଲି। ଏବେ ମୋ ଉପରେ କାହିଁକି ରାଗୁଛ? ଆଜି ତୁମେ ଗୋଟେ ବି ପିଜୁଳି ନେଇପାରିବନି। ଏବେ ଯାଅ ଏଠୁ।
ଏମିତି ଶୁଣି ରାଗରେ ବଣ୍ଟି ମିଟୁ ସେଠୁ ଚାଲିଗଲା। ପରଦିନ ବବଲୁ ମିଟୁ ଗୋଟେ କାଠ ମିସ୍ତ୍ରୀକୁ ଧରି ପିଜୁଳି ଗଛ ପାଖକୁ ଗଲା। ଏସବୁ ଦୂରରୁ ବଣ୍ଟି ମିଟୁ ଦେଖୁଥିଲା।
ଆରେ, ଏ ବବଲୁ ମିଟୁ କାଠ ମିସ୍ତ୍ରୀକୁ ଧରି ପିଜୁଳି ଗଛ ପାଖକୁ କାହିଁକି ଆସିଛି? ମୁଁ ଯାଇ ତା ପାଖକୁ ଆଉ ତାକୁ ଏ ବିଷୟରେ ପଚାରେ।
ଏମିତି ଚିନ୍ତା କରି ବଣ୍ଟି ମିଟୁ ବବଲୁ ମିଟୁ ପାଖକୁ ଗଲା।
ଆରେ ବବଲୁ, ତୁ ଏ କାଠ ମିସ୍ତ୍ରୀକୁ କାହିଁକି ଆଣିଛୁ? ଭାଇ, ତୁମେ କହିଥିଲ ନା ଗଛର ତଳ ଭାଗ ମୋର, ସେଥିପାଇଁ ମୁଁ ଏ କାଠ ମିସ୍ତ୍ରୀକୁ ଡାକିଛି। ମୁଁ ଏ ଗଛର କାଠ କାଟି କିଛି ବ୍ୟବସାୟ କରିବାକୁ ଚାହୁଁଛି। ବବଲୁ, ତୁ କ'ଣ ପାଗଳ ହେଇଯାଇଛୁ? ତୁ ଯଦି ଗଛକୁ କାଟିଦେବୁ, ମୁଁ ଫଳ କେମିତି ପାଇବି? ତୁ କ'ଣ ମୋତେ ଗରିବ କରିବାକୁ ଚାହୁଁଛୁ? ବା ଭାଇ, ତୁମେ ତୁମର ଗରିବ ହେବା କଥା ଚିନ୍ତା କରୁଛ, ହେଲେ ମୋ ବିଷୟରେ ଟିକେ ବି ଭାବିଲନି। ମୁଁ ଏବେ ସବୁ ବୁଝିଗଲି କେମିତି ତୁମେ ମୋତେ ବୋକା ବନେଇଛ। ତୁମେ ଗଛର ସବୁ ଫଳ ନେଇଗଲ ଆଉ ମୋତେ ଏଇ ଗଛର ତଳ ଭାଗ ଦେଲ, ଯାହାକୁ ମୁଁ କେବେ ବି କାମରେ ଲଗେଇ ପାରିବିନି। ଭଲରେ ମୋତେ ବି ସଠିକ୍ ଭାଗ ଦିଅ, ନହେଲେ ମୁଁ ଏ ଗଛକୁ କାଟିଦେବି।
ଠିକ୍ ସେହି ସମୟରେ ବବଲୁର ସାଙ୍ଗ ଟିକି ଚଢ଼େଇ ବି ସେଠି ପହଞ୍ଚିଗଲା। ବଣ୍ଟି ମିଟୁ, ତୁ ତୋ ଭାଇ ବବଲୁ ମିଟୁ ସହ ଏତେ ବଡ଼ ଧୋକା କେମିତି କରିପାରିଲୁ? କାଠ ମିସ୍ତ୍ରୀ ଦେଖୁଛନ୍ତି କ'ଣ? ଶୀଘ୍ର ଏ ଗଛକୁ କାଟନ୍ତୁ।
ନା ନା କାଠ ମିସ୍ତ୍ରୀ, ରହିଯାଆନ୍ତୁ। ମୋର ଭୁଲ ହେଇଗଲା, ମତେ ସମସ୍ତେ କ୍ଷମା କରିଦିଅ। ମୁଁ ମୋ ସ୍ତ୍ରୀ କଥାରେ ପଡ଼ି ଭୁଲ ରାସ୍ତାରେ ଚାଲି ଯାଇଥିଲି। ବବଲୁ, ମତେ ବି ତୁ କ୍ଷମା କରିଦେ ଭାଇ। ଆଜିଠୁ ଯେତେ ବି ଏ ଗଛର ଫଳ ବାହାରିବ, ଆମେ ଦୁଇ ଜଣ ସମାନ ଭାଗ କରିକି ନେବା। ମୁଁ ଏ ଗଛର ଫଳ ବିକ୍ରି କରି ଗୋଟେ ବଡ଼ ଘର କିଣିଛି। ଆଜିଠୁ ସେ ଘରେ ବବଲୁ ତୁ ବି ରହିବୁ। ସେ ଘରର ଅଧା ଭାଗ ତୋର।
ଏମିତି ବଣ୍ଟି ମିଟୁ ସମସ୍ତଙ୍କୁ କ୍ଷମା ମାଗିଲା। ସମସ୍ତେ ତାକୁ କ୍ଷମା କରିଦେଲେ। ତାପରେ ବବଲୁ ମିଟୁ ତା ଭାଇ ବଣ୍ଟି ମିଟୁ ତାପରେ ବବଲୁ ମିଟୁ ତା ଭାଇ ବଣ୍ଟି ମିଟୁ ସାଙ୍ଗରେ ସେ ବଡ଼ ଘରେ ରହିଲା। ଏମିତି ପୁଣି ଥରେ ଦୁଇ ଭାଇ ମିଳିମିଶି ଖୁସିରେ ରହିଲେ। ଗୋଟିଏ ଗାଁରେ ରାକେଶ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ମାଳତୀ ଏବଂ ଝିଅ ଚୁଟକି ସହ ରହୁଥିଲା। ରାକେଶ ଭାରି ପରିଶ୍ରମୀ ଥିଲା। ସେ ନିର୍ଦ୍ଦିଷ୍ଟ କୌଣସି କାମ କରୁନଥିଲା।
ଗାଁରେ ଯିଏ ବି ଯାହା କାମ ଦେଉଥିଲା ସେ ସବୁ କରୁଥିଲା। କେବେ ସେ ଲୋକଙ୍କ ଜିନିଷ ବୋହୁଥିଲା ତ ଆଉ କେବେ ଲୋକଙ୍କ ଘର ମରାମତି କରୁଥିଲା ତ ଆଉ କେବେ ଜଙ୍ଗଲରୁ କାଠ ଆଣି ଚଳୁଥିଲା। ଏସବୁ କାମ କରି ସେ ଯାହା ବି ଟଙ୍କା ରୋଜଗାର କରୁଥିଲା, ସେଥିରେ ସେ ତାର ପରିବାର ଚଳୁଥିଲା। ଥରେ ଗାଁରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ବର୍ଷା ପାଇଁ ରାକେଶର ସବୁ କାମ ବନ୍ଦ ହେଇଗଲା। ଶୁଣୁଛ, ଏଭଳି ଆଉ କେତେ ଦିନ ଚଳିବା? ଆମେ ସିନା 2 ଦିନ ନ ଖାଇ ରହିଯିବା, ହେଲେ ଚୁଟକି, ମୁଁ ତାକୁ କ'ଣ କହିବି? ତାକୁ ମୁଁ କେମିତି ଉପାସରେ ଶୋଇବାକୁ ଦେବି? କିଛି ଗୋଟେ କାମ ଖୋଜ।
ତତେ କ'ଣ ଲାଗୁଛି ମୁଁ କିଛି କରୁନି? ବାହାରେ ପ୍ରବଳ ବର୍ଷା ହେଉଛି, କିଛି କାମ ବି ନାହିଁ। ମୁଁ ମୋ ସାଙ୍ଗ ଗୋପାଳକୁ କହିଛି, ଯଦି କାହାର କିଛି କାମ ଦରକାର ଥିବ ସେ ମୋତେ ଜଣେଇବ।
କାମ ମିଳିବ ବୋଲି ଏମିତି ବସି ରହିଲେ କ'ଣ ଚଳିବ? ଆମ ବଗିଚାରେ ବହୁତ ଲେମ୍ବୁ ହେଇଛି, ତମେ ସେଗୁଡ଼ିକୁ ବଜାରକୁ ନେଇ ବିକ୍ରି କର। କିଛି ନହେଲେ କିଛି ତ ଟଙ୍କା ମିଳିବ। ମାଳତୀର କଥା ଶୁଣି ରାକେଶ ବାଡ଼ିର ଲେମ୍ବୁ ତୋଳି ତାକୁ ବଜାରକୁ ନେଇ ବିକ୍ରି କଲା। ସେସବୁ ବିକ୍ରି କରି ସେ ଯାହା ବି ଟଙ୍କା ପାଇଲା, ସେସବୁରେ ସେ ଘର ପାଇଁ ସଉଦା ଆଣିଲା। ଥରେ ରାକେଶ ଆଉ ତା ଝିଅ ଚୁଟକି ଗଛରୁ ଲେମ୍ବୁ ତୋଳିଲା ବେଳେ ଚୁଟକି ଗଛ ଉପରେ ଥିବା ଗୋଟେ ସୁନ୍ଦର ପକ୍ଷୀକୁ ଦେଖିଲା। ପକ୍ଷୀଟି କୁଆଡ଼େ ବି ନ ଉଡ଼ି ଗୋଟେ ଜାଗାରେ ବସିଥିଲା। ତା ଗୋଡ଼ରୁ ରକ୍ତ ବାହାରୁଥିଲା। ଏମିତି ଦେଖି ଚୁଟକି ପକ୍ଷୀକୁ ଘରକୁ ନେଇ ଆସି ତା ଗୋଡ଼ରେ ଔଷଧ ଲଗେଇଦେଲା ଆଉ ତାର ଖୁବ୍ ଯତ୍ନ ନେଲା। ହଠାତ୍ ପକ୍ଷୀଟି କହିଲା, ଚୁଟକି, ମୋ ଗୋଡ଼ର ଘା ଭଲ କରିଦେଇଥିବାରୁ ତତେ ବହୁତ ଧନ୍ୟବାଦ। ଟିକି ଚଢେଇ, ତୁ କଥା କହିପାରୁ? ହଁ ଚୁଟକି, ମୁଁ କଥା କହିପାରେ। ତୁ ବହୁତ ଭଲ। ତୁ ମୋ ଗୋଡ଼ର ଘା ଭଲ କରିଦେଲୁ। ତୁ ମୋର ବହୁତ ଯତ୍ନ ନେଇଛୁ। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। ତୁ ଏଠି ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏମିତି କହି ସେ ପକ୍ଷୀଟି ତା ଘରକୁ ଉଡ଼ିଗଲା, ଯୋଉଠି ସେ ତା ମା ସହ ରହୁଥିଲା। ଆରେ ଝିଅ, ତୋର ଏତେ ଡେରି କେମିତି ହେଲା? ପକ୍ଷୀ ତା ମାକୁ ସବୁ ଘଟଣା କହିଲା। ସବୁ ଶୁଣି ପକ୍ଷୀର ମା ପକ୍ଷୀକୁ ଏକ ସୁନା ଗଛ ଦେଇ କହିଲା, ଏ ସୁନା ଗଛ ନେଇ ତୋ ସାଙ୍ଗକୁ ଦେ, ହେଲେ ତାକୁ କହିବୁ ସେ ବେଶୀ ଲୋଭ କରିବନି, ନହେଲେ ଏ ଗଛ ଗାୟବ ହେଇଯିବ। ସେ ପକ୍ଷୀ ସୁନା ଗଛକୁ ଧରି ତା ସାଙ୍ଗ ଚୁଟକି ପାଖକୁ ଗଲା। ସେଠାରେ ଚୁଟକିର ବାପା ମା ମଧ୍ୟ ଥିଲେ। ଟିକି ଚଢେଇ, ତୁ ଆସିଗଲୁ? ଏଇଟା କ'ଣ? ଚୁଟକି, ଏ ସୁନାର ଗଛ ନେ। ଏ ଗଛ ମୁଁ ତୋ ପାଇଁ ଆଣିଛି। ଏଇ ସୁନାର ଗଛରେ ପ୍ରତିଦିନ ଗୋଟେ ରୂପାର ଫୁଲ ଫୁଟିବ। ତାକୁ ବିକ୍ରି କରି ତମେମାନେ ବେଶ ଆରାମରେ ଚଳିବ। ହେଲେ ଗଛ ପ୍ରତି କେବେ ଲୋଭ ରଖିବନି, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ଏମିତି କହି ଟିକି ଚଢେଇ ସେଠାରୁ ଚାଲିଗଲା। ପରଦିନ ସତକୁ ସତ ସେ ସୁନା ଗଛରେ ଗୋଟେ ରୂପାର ଫୁଲ ଫୁଟିଥିଲା। ସେ ଫୁଲକୁ ନେଇ ରାକେଶ ସାହୁକାରକୁ ବିକ୍ରି କରି ବହୁତ ଟଙ୍କା ଆଣିଲା। ସେ ସେଇ ଟଙ୍କାରେ ନିଜ ପାଇଁ ଏବଂ ତା ସ୍ତ୍ରୀ ଆଉ ଚୁଟକି ପାଇଁ ଡ୍ରେସ୍ ଆଣିଲା। ଏମିତି ପ୍ରତିଦିନ ରୂପାର ଫୁଲ ବିକ୍ରି କରି ରାକେଶର ସବୁ ଅଭାବ ଦୂର ହେଇଗଲା। ହେଲେ ରାକେଶ ମନରେ ଲୋଭ ଆସିଲା। ସେ ଜଲ୍ଦି ଧନୀ ହେବା ପାଇଁ ଚିନ୍ତା କଲା। ଦିନେ ସେ ଘରେ ବସିଥିବା ସମୟରେ ଚିନ୍ତା କଲା,
ଏ ଗଛ ତ ସବୁଦିନ ଗୋଟେ ହିଁ ରୂପାର ଫୁଲ ଦେଉଛି। ଏମିତି ଚାଲିଲେ ମୁଁ କେବେ ବଡ଼ଲୋକ ହେବି? ଯଦି ଏ ସୁନା ଗଛରେ ସୁନା ଫୁଲ ଫୁଟିଥାନ୍ତା, କେତେ ଭଲ ହେଇଥାନ୍ତା। ଏ ଗଛ ସିନା ରୂପାର ଫୁଲ ଦେଉଛି, ହେଲେ ୟା ପତ୍ର ଗୁଡ଼ାକ ତ ସୁନାର। ଯଦି ମୁଁ ୟାର ପତ୍ର ଗୁଡ଼ିକୁ ନେଇ ବିକ୍ରି କରିବି, ତେବେ ବହୁତ ଜଲ୍ଦି ଧନୀ ହେଇଯିବି।
ସେଦିନ ରାତିରେ ଯେତେବେଳେ ଚୁଟକି ଆଉ ତାର ମା ଶୋଇପଡ଼ିଲେ, ରାକେଶ ସେ ସୁନା ଗଛରୁ ପତ୍ର ଛିଡ଼ଉଥିଲା। ଠିକ୍ ସେତିକି ବେଳେ ସେ ଟିକି ଚଢ଼େଇର ମା ସେଠାକୁ ଚାଲି ଆସିଲା। ଦୁଷ୍ଟ, ତୋର ଏତେ ସାହସ, ମୋ ଗଛର ପତ୍ର ଛିଡ଼େଇଲୁ? ମୁଁ କହିଥିଲି ନା ଲୋଭ କରିବୁନି। ଶବ୍ଦ ଶୁଣି ପାଖରେ ଶୋଇଥିବା ଚୁଟକି ଆଉ ତା ମାର ନିଦ ଭାଙ୍ଗିଗଲା।
ମତେ କ୍ଷମା କରିଦିଅ, ମୁଁ ଲୋଭରେ ଏମିତି କରିଦେଲି। ମୁଁ ଆଉ ଏମିତି କେବେ କରିବିନି।
ହେଲେ ସେ ପକ୍ଷୀ ତାକୁ ଆଉ କ୍ଷମା କଲା ନାହିଁ। ସବୁଦିନ ପାଇଁ ସେ ଗଛଟି ସେଠାରୁ ଗାୟବ ହେଇଗଲା। ରାକେଶର ଲୋଭ କାରଣରୁ ପୁଣି ଥରେ ସେ ତା ପୂର୍ବ ଅବସ୍ଥାକୁ ଫେରିଗଲା। ସେ ପୂର୍ବ ଭଳି ୟା ତା ଘରେ କାମ କରି ତା ଘର ଚଳେଇଲା।